ସେ ଦୁଃଖ ପାଇଁ ଏ ପୋଷାକ ପରିଧାନ କରିଛି ଏବଂ ସମୟ ଆସିଲେ ସମସ୍ତେ ଜାଣିପାରିବେ କ'ଣ ପାଇଁ ଏ ଖଇରିଆ ପୋଷାକ ପିନ୍ଧାଯାଉଛି।
କେବେ ସମୟ ଆସିବ ଆପଣଙ୍କର?
ମୋର ନିଶ୍ଚୟ ଭଗବାନଙ୍କ ଉପରେ ଭରସା, ବିଶ୍ୱାସ ଅଛି ଆଉ ସବୁବେଳେ ସତ୍ୟତାର ସହିତ କାର୍ଯ୍ୟ କରି ଆସିଛି। ମୋର ଦୃଢ଼ ବିଶ୍ୱାସ, ସେ ସମୟ ନିଶ୍ଚୟ ଦିନେ ଆସିବ। ସେ ସମୟକୁ କେବଳ ଅପେକ୍ଷା କରିଛି। ସେ ସମୟ ନିଶ୍ଚୟ ଆସିବ। ତା ପରଦିନ ପୁଣି ପୁନର୍ବାର ଧଳା ପୋଷାକ ପିନ୍ଧି ମୋ ପ୍ରତି ଯେଉଁମାନଙ୍କର ଆଶୀର୍ବାଦ, ଜନସାଧାରଣଙ୍କର ଏବଂ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ, ସେଦିନ ସମସ୍ତେ ଜାଣିବେ କ'ଣ ପାଇଁ ଧଳା ପୋଷାକରୁ ଖଇରିଆ ପୋଷାକ ପିନ୍ଧାଯାଇଥିଲା।